ରାଜଗୁରୁ ସାହି ଛକଠାରେ ଆଜି ବାସନ୍ତିକ ପୂଜା ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜଗୁରୁ ସାହି ଛକଠାରେ ଆଜିଠାରୁ ବାସନ୍ତିକ ପୂଜା ଆରମ୍ଭ ହୋଇଯାଇଛି। ଏହି ବାସନ୍ତିକ ପୂଜା ପ୍ରତ୍ୟେକ 12 ବର୍ଷର ଥରେ ଏଠାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଜି ଚତୁର୍ଥ ପାଳିରେ ମା ଦୁର୍ଗାଙ୍କ ଶାନ୍ତି ସ୍ୱରୂପ ପ୍ରତିମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା।
ଏଇଟା ଆମର 47 ବର୍ଷ 6 ମାସ ହେଲାଣି, 48 ବର୍ଷ ହେବାକୁ ଯାଉଛି। ଏଇଟା ଆମର ଚତୁର୍ଥ ପାଳି ବାସନ୍ତିକ ଉତ୍ସବ। ପ୍ରତି 12 ବର୍ଷରେ ଥରେ ଆମେ ଏ ଉତ୍ସବ ପାଳନ କରୁ। ଏଇଟା ଚତୁର୍ଥ ପାଳି। ଆମର ଉଦ୍ଦେଶ୍ୟ ଆମର ସମସ୍ତ ଯୁବକମାନଙ୍କୁ କର୍ମସଂସ୍ଥାନ ମିଳୁ, ଆଉ ସମସ୍ତେ ଖୁସି ଖୁସାଳରେ ରହନ୍ତୁ, ଆଉ ସମସ୍ତେ ଆନନ୍ଦମୟ ପରିବେଶରେ ବଞ୍ଚନ୍ତୁ, ଏ ଆମର ଉଦ୍ଦେଶ୍ୟ।
ସନ୍ତୋଷ କୁମାର କରଙ୍କ ପୌରୋହିତ୍ୟରେ ଏଠାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଯଜମାନ ରୂପେ ଶ୍ରୀ ଜଗନ୍ନାଥ ପଣ୍ଡା ଏହି ପୂଜା କାର୍ଯ୍ୟର ପରିଚାଳନା କରିଥିଲେ। ଏହି ଉତ୍ସବ ପାଳନ ଅବସରରେ ମାଙ୍କ ପୂଜାର୍ଚ୍ଚନା ସହ ହୋମ ଆଦିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୁବକମାନେ ଆନନ୍ଦ ଉଲ୍ଲାସ ସହ ପାଳନ କରିଥିଲେ।